ଅଗ୍ରସର ହେଲା ମୌସୁମୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କିଛି ଅଞ୍ଚଳକୁ ଛୁଇଁଛି ମୌସୁମୀ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହିତ ଆଣ୍ଡାମାନ ସାଗରରେ ମୌସୁମୀ ପ୍ରବେଶ କରିଥିବା ସୂଚନା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଦିନ 11ଟାରେ ପ୍ରକାଶିତ ହେବ ପରୀକ୍ଷା ଫଳ ପୁସ୍ତିକା। ସେପଟେ ଚଳିତ ବର୍ଷ ବଢ଼ିବ ଯୁକ୍ତ ଦୁଇ ସିଟ୍ ସଂଖ୍ୟା। ମାଟ୍ରିକ ପାସ୍ ହାର ଭଲ ଥିବାରୁ 13,000 ସିଟ୍ ବଢ଼ାଇବାକୁ ନିଷ୍ପତ୍ତି। ମନ୍ତ୍ରୀ କହିଲେ, ଖୋଲିବ 106 ଅପଗ୍ରେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲ। ମୟୂରଭଞ୍ଜ ବିଶୋଇ ଥାନା କାଦୁଆଣୀ ନାବାଳିକା ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତ ପୋକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ। 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସହାୟତା ବିଭାଗକୁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ପଦ୍ମପୁର ବ୍ଲକ ଦହିତା ଆର୍ଆଇ ଦାମୋଦର ସୁନା। 3300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ। ନକ୍ସା ତିଆରି ପାଇଁ ନେଉଥିଲେ ଲାଞ୍ଚ ଟଙ୍କା। 2024 ଆଗରୁ ବିରୋଧୀଙ୍କର ବ୍ଲୁ ପ୍ରିଣ୍ଟ। ବିଜେପିକୁ ଘେରିବେ ମିଳିତ ବିରୋଧୀ ମଞ୍ଚ। 450 ଆସନରେ ମିଳିତ ବିରୋଧୀ ପ୍ରାର୍ଥୀ ଦେବାକୁ ଯୋଜନା। ଜୁନ୍ 12ରେ ବିହାରରେ ମିଳିତ ବିରୋଧୀଙ୍କ ବୈଠକ। କିଭ୍ ଓଡ଼ିଶା ଡ୍ରୋନ୍ ଆକ୍ରମଣରେ 24 ଘଣ୍ଟା ଭିତରେ ବଦଲା। ରୁଷିଆ ରାଜଧାନୀ ମସ୍କୋ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ଏକାଧିକ ବିଲ୍ଡିଂକୁ ଏକାସଙ୍ଗେ ଟାର୍ଗେଟ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 10 ଡ୍ରୋନ୍କୁ ଖସାଇଲା ରୁଷିଆ।